ଜିଲ୍ଲା ତିହିଡ଼ି ବ୍ଲକରେ ବନ୍ୟା ବିଭୀଷିକାକୁ 6 ଦିନ ବିତିଯାଇଥିଲେ ମଧ୍ୟ ଅନେକ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ଜାରି ରହିଛି। ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ସରକାରୀ ସହାୟତା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ବିଶୁଦ୍ଧ ପାନୀୟ ଜଳ ପହଞ୍ଚୁଛି କି ନାହିଁ, ସେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ପିସିସି ବନ୍ୟା କମିଟି। ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ନେତୃତ୍ୱରେ ବନ୍ୟାଞ୍ଚଳ ପରିଦର୍ଶନ କରାଯାଇଛି। କଣ ରହିଛି ସେଠାକାର ସ୍ଥିତି, ଆସନ୍ତୁ ଜାଣିବା। ସୂଚନା ମୁତାବକ, ପିସିସି ବନ୍ୟା କମିଟିର ଅଧ୍ୟକ୍ଷ ତଥା ବାସୁଦେବପୁର ବିଧାୟକ ଅଶୋକ ଦାସ ତିହିଡ଼ି ବ୍ଲକର ସୟା, ସିନ୍ଦୋଳ ଓ ବାର ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକୁ ବୁଲି ଦେଖିଛନ୍ତି। ସେଠାରେ ସେ ପ୍ରପୀଡ଼ିତ ପରିବାରଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ। ସରକାରୀ ସହାୟତା, ମୌଳିକ ସୁବିଧା ସୁଯୋଗ ସଠିକ ଭାବେ ମିଳୁଛି କି ନାହିଁ, ସେ ନେଇ ସେ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଥିଲେ। ପରିଦର୍ଶନ ସମୟରେ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ତୁରନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଇ ଦେବା ଉପରେ ସେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଏ ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ପୂର୍ବତନ ଏମ୍ପି ତଥା ବିଧାୟକ ଅନନ୍ତ ସେଠୀ, ତିହିଡ଼ି କଂଗ୍ରେସ ସଭାପତି ସରୋଜ ଦାସ, ଦିଲୀପ ବିଶ୍ୱାଳ, ଗଣେଶ ମଲ୍ଲିକ ଏବଂ ଗୋରାବାବୁ ସାହାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସମାଜସେବୀ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ବନ୍ୟା ପ୍ରଭାବିତ ପରିବାରଗୁଡ଼ିକ ନିକଟକୁ ଯାଇ ସେମାନଙ୍କର ଅସୁବିଧା ଓ ଆବଶ୍ୟକତା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଆବଶ୍ୟକ ସହାୟତା ପହଞ୍ଚାଇବା ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଥିଲେ। ବନ୍ୟା ଭଳି ପ୍ରାକୃତିକ ବିପତ୍ତି ସମୟରେ ପ୍ରପୀଡ଼ିତଙ୍କ ପାଖରେ ଉଚିତ ଓ ତ୍ୱରିତ ସହାୟତା ପହଞ୍ଚିବା ଅତ୍ୟନ୍ତ ଆବଶ୍ୟକ ଅଟେ। ତେବେ ତିହିଡ଼ି ବନ୍ୟା ସ୍ଥିତି ଏବଂ ସରକାରୀ ସହାୟତା ପ୍ରକ୍ରିୟା ଉପରେ ଆପଣଙ୍କ ମତାମତ କଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।